ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ଆଶାୟୀ ଗୃହରକ୍ଷୀ ପରୀକ୍ଷାର୍ଥୀଙ୍କ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଓଡ଼ିଶାର ସବୁ ଜିଲ୍ଲାରେ ଗୃହରକ୍ଷୀ ପଦପଦବୀ ପାଇଁ ପ୍ରବେଶିକା ପରୀକ୍ଷା କରାଯାଇଛି। ସେଥିମଧ୍ୟରୁ କେନ୍ଦ୍ରାପଡ଼ା ଜିଲ୍ଲାରେ 121ଟି ଗୃହରକ୍ଷୀ ପଦବୀ ପାଇଁ ମଧ୍ୟ ଇଣ୍ଟରଭ୍ୟୁ ସରିଛି। କେନ୍ଦ୍ରାପଡ଼ା ଜିଲ୍ଲାରେ ଗୃହରକ୍ଷୀ ଚାକିରି ପାଇଁ ନିଯୁକ୍ତି ପ୍ରକ୍ରିୟାରେ ଅନିୟମିତତା ହୋଇଛି ବୋଲି ଗୃହରକ୍ଷୀ ପଦରୁ ବାଦ୍ ପଡ଼ିଥିବା କିଛି ପିଲା ଅଭିଯୋଗ କରିଛନ୍ତି। ସେମାନେ ଏନେଇ ଜିଲ୍ଲାପାଳ ଓ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଦୃଷ୍ଟି ଆକର୍ଷଣ କରିବା ସହିତ ପୋଲିସ ଡିଜିଙ୍କୁ ମଧ୍ୟ ଜଣାଇଛନ୍ତି। ସେମାନଙ୍କ ଅଭିଯୋଗ ମୁତାବକ, କେନ୍ଦ୍ରାପଡ଼ା ଜିଲ୍ଲାରେ ଯୋଗ୍ୟତା ନଥିବା ପ୍ରାର୍ଥୀ ଓ ପ୍ରାର୍ଥିନୀଙ୍କ ଠାରୁ ମୋଟା ଅଙ୍କର ଅର୍ଥ ନିଆଯାଇ ଗୃହରକ୍ଷୀ ପାଇଁ ନିଯୁକ୍ତି ଦିଆଯାଇଛି। ଯଦି ସମ୍ପୂର୍ଣ୍ଣ ସ୍ୱଚ୍ଛତାର ସହିତ ଗୃହ ବିଭାଗର ଓଡ଼ିଶା ପୋଲିସ ବିଭାଗ ଦ୍ୱାରା ଗୃହରକ୍ଷୀ ନିଯୁକ୍ତି ପାଇଁ ପ୍ରକ୍ରିୟା କରାଯାଇଛି, ତେବେ ଏନେଇ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ନିଯୁକ୍ତି ପତ୍ରକୁ ସାର୍ବଜନୀନ କରିବା ପାଇଁ ଦାବି କରିଛନ୍ତି। ଆଜି ପ୍ରଥମ ଥର ନୁହେଁ, ପୂର୍ବରୁ ଅଭିଯୋଗ କରୁଥିବା ଯୁବକ ଯୁବତୀମାନେ ଜିଲ୍ଲାପାଳଙ୍କୁ ଓ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଲିଖିତ ଅଭିଯୋଗ କରିଥିଲେ। ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଭଳି ଅଭିଯୋଗର ସତ୍ୟତା ଉପରେ କେବେ ସ୍ପଷ୍ଟୀକରଣ ରଖାଯାଉଛି, ତାହା କେବଳ ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
ମୁଁ ଅଧିକାରୀ ମୋନାଲିସା ଦାସ। ଆମ ଘର ହେଉଛି ଗ୍ରାମାଞ୍ଚଳ ଥାନା ପଟ୍ଟାମୁଣ୍ଡେଇ। ଆମେ ଏଠିକି ଦୁଇଥର ହେଇଗଲା ଆସିଲୁଣି କଲେକ୍ଟର ଅଫିସ୍ ଆଉ ଏସ୍ପି ଅଫିସରୁ collector office, collector office SP office ଦୌଡ଼। ସେ ଡିଜିଓ ପାଖକୁ ବି ଆମେ ଯାଇଥିଲୁ। ଆମର ଯେଉଁ କେନ୍ଦ୍ରାପଡ଼ା ଜିଲ୍ଲାର ହୋମଗାର୍ଡ଼ ନିଯୁକ୍ତିରେ ଅନିୟମିତତା ହେଇଛି ଆଉ ମହା ଦୁର୍ନୀତି ବି ହେଇଛି, ବହୁ କରପ୍ସନ୍ ହେଇଛି ସାର୍। 121ଟା ପୋଷ୍ଟକୁ ଆମର ବିକି ଦେଇଛନ୍ତି, କିନ୍ତୁ ଆମ ଝିଅ ପିଲାମାନଙ୍କୁ କୌଣସି ରିଜର୍ଭେସନ୍ ଦେଇନାହାନ୍ତି। ଝିଅ ପିଲାମାନେ ଟୋଟାଲି ସାର୍ ବିକ୍ରି ହେଇଛି, କାହିଁକି ନା ତା ଭିତରେ ତଦନ୍ତ ହେବା ଦରକାର, କ'ଣ ହେଇଛି କ'ଣ ନାହିଁ ତଦନ୍ତ ହେବା ଦରକାର। ଯେଉଁମାନେ ଇଲିଜିବଲ୍ ନୁହନ୍ତି, ଆମ ଘର ପାଖ ପିଲା ଯେଉଁମାନେ ଇଲିଜିବଲ୍ ନୁହନ୍ତି, ଯେ ପାଇବାର ଯୋଗ୍ୟ ନୁହନ୍ତି, ସେମାନଙ୍କୁ ଚାକିରି ଦିଆଯାଇଛି। ତ ଆମେ ଯୋଗ୍ୟ ହେଇକି ବି ଆମକୁ ମିଳୁନାହିଁ। ସେଥିପାଇଁ
ଯୋଗ୍ୟ ତୁମେ ଭାବୁଛ, ସେମାନେ କାହିଁ ଯୋଗ୍ୟ ନୁହନ୍ତି?
ଶୁଣନ୍ତୁ ସାର୍, ସେମାନେ ଆମେ ଆଖି ଆଗରେ ଡିସ୍କ୍ୱାଲିଫାଇ ହେଇଛନ୍ତି, ତ ସେମାନେ ବି ଚାକିରି ପାଇଛନ୍ତି।
ଯେଉଁମାନେ ଡିସ୍କ୍ୱାଲିଫାଇ ସେମାନେ ଚାକିରି ପାଇଲେ, ଯେଉଁମାନେ
ହଁ, କ୍ୱାଲିଫାଇ ହେଇକି ବି ପାଇନାହାନ୍ତି।
ପାଇଲେ ବୋଲି ଭାବୁଛନ୍ତି?
କେମିତି ପାଇଲେ? ପଇସା ଦେଇଛନ୍ତି। ସେଇଥିପାଇଁ ତ ଆମେ ଚାହୁଁଛୁ ତା ଭିତରେ ତଦନ୍ତ ହେଉ।
ମୋ ନାଁ ଆଶାଲତା ମଲ୍ଲିକ, ମୁଁ ରାଜକନିକା ଥାନାରୁ ଆସିଛି। ଅଭିଯୋଗ ଏଥିପାଇଁ କି ଆମ ଏ କେନ୍ଦ୍ରାପଡ଼ା ଜିଲ୍ଲାରେ ହେଇଥିବା ହୋମଗାର୍ଡ଼ ପରୀକ୍ଷା ଆମେ ଦେଇଥିଲୁ। ସେଥିରେ ମୋ 121ଟି ପୋଷ୍ଟ ଥିଲା। ଆମେ ଟୋଟାଲି ରିଟିନ୍ ଠାରୁ ଆରମ୍ଭ କରି ଫିଜିକାଲ୍, ମେଡ଼ିକାଲ, ତାପରେ ହେଇଥିବା ଟ୍ରେଡ୍ ଟେଷ୍ଟରେ ବି ସିଲେକ୍ସନ୍ ହେଲୁ, ତାପରେ ଇଣ୍ଟରଭ୍ୟୁ ନେଲେ ଆମର ଏସ୍ପି ସାର୍ ନିଜେ ନେଲେ, ସବୁଥିରେ ସିଲେକ୍ସନ୍ ହେଲୁ। ତାପରେ ବି ଆମକୁ ଜବ୍ ମିଳିନି। ମାନେ ପାଇ ଅଯୋଗ୍ୟ ପିଲାମାନଙ୍କୁ ଦେଇ ଦେଇଛନ୍ତି। ଟୋଟାଲ ଅନ୍ୟମାନେ ମାନେ ଫୁଲ୍ କରପ୍ସନ୍ ହେଇଛି ଏଥିରେ ଆଜ୍ଞା। ଆମେ ଆଉ କେମିତି ଜାଣିବୁ? ଆମ ଗାଁରେ ଦେଇଥିବା ପିଲାମାନେ କହୁଛନ୍ତି, ମାନେ ସେମାନେ ଆଉ ଡାଇରେକ୍ଟଲି ତ ଆସିକି ସାର୍ଙ୍କ ପାଖରେ କହିପାରିବେନି, ଆମେ ବି ତ ଆଉ ତାଙ୍କ ନାଁ ଡାଇରେକ୍ଟଲି କହିପାରିବୁନି। ସେ କହୁଛନ୍ତି ଆମେ ପାଇନଥାନ୍ତୁ ଆଜ୍ଞା।
ମୋ ନାଁ ତୃପ୍ତିବାଳା ସୁତାର, ମାର୍ଶାଘାଇ ଥାନା। ଆମେ ହୋମଗାର୍ଡ଼ ଏକ୍ଜାମ୍ ଦେଇଥିଲୁ, ଯେଉଁଟାକି ବହୁତ ପିଲା ବି ଦେଇଥିଲେ, କିନ୍ତୁ ମାନେ ଆମର ମାନେ କେଉଁଥିପାଇଁ ସେମାନଙ୍କୁ ସିଲେକ୍ଟ ବି କରିଛନ୍ତି କ'ଣ ପାଇଁ ଆମେ ବି ଜାଣିନୁ। ଆମ ମାର୍କ ବି ଆମେ ଜାଣିନୁ, ଆମେ କ'ଣ ପାଇଁ କଟିଛୁ ବି ଆମେ ଜାଣିନୁ। ଏସବୁ ମାନେ ଯଦି ବି ସେମାନେ ଠିକ୍ରେ ବି ମାନେ ସିଲେକ୍ଟ ହେଇଛନ୍ତି, ତାର ପୁଣି ପ୍ରୁଫ୍ ଦେବେ ନା ନାହିଁ କି ଏ ଛୁଆଟା ଏତିକି ରଖିଛି, ଏଥିରେ ଏତିକି ରଖିଛି, ତାର ହାଇଟ୍ ଏତିକି, ଏସବୁ ବି ଜଣେଇବା ଦରକାର ନା ନାହିଁ? ସେସବୁ କିଛି ଜଣେ ନାହିଁ। ମାନେ ପଇସାର ତ ଫୁଲ୍ ମାନେ ଖେଳ ହେଇଛି, ପୁରା ପୁରା ଫୁଲ୍। ଯେତିକିଟା ପୋଷ୍ଟ ସେତିକିଟା ହିଁ ପଇସା ଖେଳ ମାନେ ହେଇଛି, ଆମେ ଶୁଣିବାକୁ ପାଉଛୁ। ଥୋଡ଼ି ନା ଆମେ ଆମ ହାତରେ ପ୍ରମାଣ ଅଛି, ଆମେ କହିବୁ କି ଏଇଟା ସେଇଟା। ଶୁଣିଛୁ ଯେ ପଇସା ଦେଇଛନ୍ତି। ଛୁଆ ଯେଉଁମାନେ ନିଜେ ମାନେ ପାଇଛନ୍ତି ପୋଷ୍ଟ, ସେମାନେ କହୁଛନ୍ତି କି ହଁ, ଆମେ ପଇସା ଦେଇଛୁ। 5 ଲକ୍ଷ, 4 ଲକ୍ଷ, ମାନେ ଏମିତି ଗୋଟେ ପୋଷ୍ଟ ପିଛା ଏମିତି ଦେଇଛନ୍ତି। ଆମେ ତ ଗରିବ ଘର କଥା, ଆମେ ତ ଏତେ ପଇସା ଦେଇପାରିବୁନି ନା। ଯଦି ଏମିତି ପଇସା ଦେବାର ବି ଥିଲା, ଏସବୁ କରୁଥିଲେ କ'ଣ ପାଇଁ? ହଁ, ଫୁଲ୍ ବିକ୍ରି କରାଯାଇଛି, ଖାଲି ବିକ୍ରି କରାଯାଇନି, ଟୋଟାଲ ପୋଷ୍ଟ ହିଁ ବିକ୍ରି କରାଯାଇଛି।
ମୋ ପରିଚୟ ହେଲା, ମୋ ନାଁ ରାଜେନ୍ଦ୍ର ପ୍ରସାଦ ଦାସ, ମୋ ଘର ଡେରାବିଶ ବ୍ଲକ। ଆମର ଅଭିଯୋଗ ଏଇଆ ଅଛି ଯେ ଆମର ଯେଉଁ ହୋମଗାର୍ଡ଼ ଇଣ୍ଟରଭ୍ୟୁ, ଗୃହରକ୍ଷୀ ଇଣ୍ଟରଭ୍ୟୁଟି ହେଇଥିଲା, ଆ ଦେହରେ ଅନିୟମିତତା ଅଛି। ଆଉ ଆମେ ଚାହୁଁଛୁ ଯେ ଏଇଟା ନିୟମରେ କରାଯାଉ ଆଉ ରି ଇଣ୍ଟରଭ୍ୟୁ କରାଯାଉ। ଆ ଦେହରେ ଯେଉଁ ଘୋଟାଲା ହେଇଛି କି ଯେଉଁମାନେ ପଇସା ଦେଇକି ଚାକିରି କରିଛନ୍ତି, ରି ଇଣ୍ଟରଭ୍ୟୁରେ ସେଇଟା ଜଣାପଡ଼ିଯିବ। ନହେଲେ ଅନ୍ୟ କାହିଁକିନା ଆମେ ଯେହେତୁ ମୁଁ ନିଜେ ଦେଇଛି, ଇଣ୍ଟରଭ୍ୟୁ ଦେଇଛି, ମୋର ରିଟିନ୍ରେ ମୁଁ ଜାଣିଛି ଯେ ମୋର 56ରୁ ମୋର 58 ମାର୍କ ଅଛି। ଏହାପରେ ମୁଁ ଡ୍ରାଇଭିଂରେ ପକାଇଥିଲି। ମୁଁ ଡ୍ରାଇଭିଂରେ ବି ମୁଁ ଜାଣିଛି, ମୁଁ ଡ୍ରାଇଭିଂରେ 10ରୁ 10 ରଖିଛି, କାହିଁକିନା ମୁଁ ଯାହା ଥିଲା ଆମର 30 ସେକେଣ୍ଡ ଟାଇମ୍, ତା ଭିତରେ ମୁଁ ଗାଡ଼ି ଚଲେଇଥିଲି। କିନ୍ତୁ ତଥାପି ମୋର ଚାକିରି ନାହିଁ। ଭାଇବା ହେଲା, ଭାଇବାରେ ଆମର 30 ମାର୍କ ଥିଲା। 30 ମାର୍କରୁ ମୋତେ କେତେ ମାର୍କ ଦେଲେ ଯେ 78 ଯଦି ରହିଲା ଚାକିରି, ତା ଦେହରୁ ମୁଁ କେତେ ମାର୍କ ପାଇଲି? ମୋତେ ତ SP sir ପଚାରିଲେ ଯେ ତୁମେ କ'ଣ କରୁଛ? ନା ଡ୍ରାଇଭିଂ, ନା ଗାଁ, ଏତିକି ତ ପଚାରିଲେ। କାହା ଗାଡ଼ି ଚଲାଉଛ? ମୁଁ କହିଲି, ସାର୍, ମୋର ପର୍ସନାଲ୍ ଗାଡ଼ି ଅଛି, ମୁଁ ଗାଡ଼ି ବି ଚଲାଉଛି। ଏତିକିରେ କ'ଣ ମୋର ଭାଇବାରେ ରହିଲାନି? 20 କି 15 ରହିଲାନି, 5 ରହିଗଲା, ମୁଁ ଚାକିରି କରିପାରିଲିନି। ଏଇଟା ଆମର ରି ଇଣ୍ଟରଭ୍ୟୁ କରାଯାଉ, ଆମକୁ ନ୍ୟାୟ ଦିଆଯାଉ, ନହେଲେ ଷ୍ଟେ କରାଯାଉ।